କେମିତି ହେବ ଯଦି ମିଳିଯାଏ ପ୍ରୋବାୟୋଟିକ୍ ଆମଲା, ଯାହା ଖାଇବାକୁ କଷ ଲାଗୁନଥିବ ଏବଂ ଖାଇଲା ବେଳକୁ ଦାନ୍ତ ଖଟା ମଧ୍ୟ ହେଉନଥିବ? ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଥିକା, ମୁଁ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଭିଡ଼ିଓରେ। ମୋ ପତିଦେବ ଆଣିଦେଇଥିଲେ ପାଏ ଭଳିଆ ଆମଲା। ଫ୍ରିଜ୍ରେ ରହି ରହି ନଷ୍ଟ ନ ହେଉ, ସେଥିପାଇଁ ପ୍ରିଜର୍ଭ କରିବା କଥା ଚିନ୍ତା କଲି। ୟୁଟ୍ୟୁବରୁ ଆମଲା ପ୍ରିଜର୍ଭର ରେସିପି ସର୍ଚ୍ଚ କରୁ କରୁ ମୁଁ ପାଇଗଲି ପ୍ରୋବାୟୋଟିକ୍ ଆମଲାର ରେସିପି, ଯାହା ଥିଲା କମ୍ ସମୟରେ ଏବଂ ଅଧିକ ସହଜ। ଅଁଳା ଯେତିକି ପାଣିରେ ବୁଡ଼ିକି ରହିବ, ପ୍ରଥମେ ସେତିକି ପାଣିକୁ ଟିକେ ଫୁଟେଇବା। ତାପରେ ସେତିକିରେ ସେଇ ପାଣିରେ ଅଧିକ ପରିମାଣ ଟିକେ ଲୁଣ ଆଉ ଟିକେ କମ୍ ପରିମାଣ ହଳଦୀ ପକେଇକି ଆଉ ଥରେ ଫୁଟେଇବା। ତାପରେ ଗ୍ୟାସ୍ ବନ୍ଦ କରିଦେବା ଏବଂ ପାଣି ଯେତେବେଳେ ଉଷୁମ ହେଇଯିବ, ସେଥିରେ ପକାଇଦେବା ଅଁଳା। ଆଉ ଯେତେବେଳେ ପାଣି ପୁରା ଥଣ୍ଡା ହେଇଯିବ, ତାକୁ ଆମେ ପ୍ରିଜର୍ଭ କରିବା କାଚ ଜାରରେ। ହେଇଗଲା, ବାସ୍ ଏତିକି। ଅଁଳାକୁ କୁହନ୍ତି ଅମୃତ ଫଳ। ଆଉ ଏହି ଅମୃତ ଫଳର ଗୁଣ ଆହୁରି ବଢ଼ିଯାଏ ଯେତେବେଳେ ଆମେ ଏହାକୁ ଏମିତି ପ୍ରିଜର୍ଭ କରୁ। ଆମଲା ହେଉଛି ଏକ ହାଇ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆମଲାରେ ରହିଅଛି ପ୍ରଚୁର ପରିମାଣରେ ଭିଟାମିନ୍ ସି, ଯାହା ଆମ ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିବା ପାଇଁ ସାହାଯ୍ୟ କରେ। ତାହା ସହିତ ଆମ ସ୍କିନ୍, ହେୟାର୍ ଆଉ ଡାଇଜେସନ୍ ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। ତ ଆମଲାର ଗୁଣ ତ ସମସ୍ତେ ଜାଣିଲେ ଆଉ ସମସ୍ତେ ୟାଠୁ ଅଧିକ ଜାଣିଛନ୍ତି ମଧ୍ୟ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।